ହ୍ୟାଲୋ ଭାଇ, ନମସ୍କାର, ଶୁଭ ସନ୍ଧ୍ୟା। ତ ଆପଣମାନେ ତ ସକାଳର ନିଶା ନିହାତି ବ୍ଲଗ୍ ଦେଖିଥିବେ। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀର ସକାଳ ବ୍ଲଗ୍ ତ ଦେଖେଇଥିଲେ, ଏବେ ହେଉଛି ସନ୍ଧ୍ୟାବେଳ ବ୍ଲଗ୍, ଯେଉଁଟା ରାତି 7ଟା ସମୟ ହେବ। ସନ୍ଧ୍ୟା 7ଟା ସମୟର ବ୍ଲଗ୍ ଏଇଟା। ତ ଭାବୁଥିଲି କିଛି କରିବିନି କରିବିନି, ମାମା କହିଲା ନାଇଁ ମ, ଗୋଟେ ଆଜି ଗୋଟେ ମ୍ୟାରେଜ୍ ଆନିଭର୍ସରୀ ଗୋଟେ କେକ୍ଟା କାଟିବା। ତାପରେ ମୋ ଝିଅ ଆସିଛି, ଆଉ ମୋ ଝିଅର ଏକା ଜିଦି କେକ୍ କଟା ହେବ, ଯେମିତି ହଉ କେକ୍ କଟା ହେବ, କାହିଁକିନା ସିଏ କେକ୍ କାଟିବା ପାଇଁ ପୁରା ପାଗଳ। ବୋଲେ ହଉ ଠିକ୍ ଅଛି, ଗୋଟେ କେକ୍ କାଟିଦେବା, ଆଉ ବେଶୀ ନାହିଁ, ଛୋଟିଆ କେକ୍ଟେ ଆଣିବା, କାଟିବା। ତ ଯାହା ହଉ, ବର୍ତ୍ତମାନ ମୁଁ କେକ୍ଟା ତ ଆଣିକି ଏଇଠି ପହଞ୍ଚିଗଲି। ଏଇଠି ମୋର କେକ୍ ଥୁଆ ହେଇଛି। ମୁଁ ତାଙ୍କୁ କହିଥିଲି ରେଡ଼ି ହେବା ପାଇଁ, ସେ କ'ଣ କରୁଛନ୍ତି ଆଗ ଘର ଭିତରେ ଦେଖିବା। ହଁ, ଗତ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଏଇଟା ହେଉଛି ମୋର ଗିଫ୍ଟ, ମୋ ଚାର୍ଜର ଏଇଟା ମୋର ଗିଫ୍ଟ ଥିଲା। ଏ ବର୍ଷର ସେମିତି କିଛି ବଡ଼ ଗିଫ୍ଟ ନାହିଁ, କାରଣ ସମସ୍ୟା ବହୁଳ। ଯାହା ବି ହଉ, ତ ନିହାତି ଗୋଟେ ଖୁସି ମଜା କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ମା ଝିଅ ଆଗ ସେ ଘର ଭିତରେ କ'ଣ କରୁଛନ୍ତି। ସେ ମା ଝିଅ ରେଡ଼ି ହେଲେଣି କି ନାହିଁ କେଜାଣି। ତ ଚାଲନ୍ତୁ ଦେଖିବା ମା ଝିଅ କେଉଁ ପ୍ରକାର ରେଡ଼ି ହେଉଛନ୍ତି କି ନାହିଁ, କ'ଣ ହେଉଛି ଦେଖିବା ଚାଲ। ହଁ, ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share କରିବେ। ଛୋଟିଆ ଲାଇକ୍ଟେ, ଛୋଟିଆ ଲାଇକ୍, ଛୋଟିଆ କମେଣ୍ଟ ଆଉ ସବସ୍କ୍ରାଇବ୍, ନିହାତି ଗୋଟେ ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ ବାପି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆସନ୍ତୁ ଯିବା। ତ ଏଇଟା ମୋ କେକ୍, ଏବେ କେକ୍ ନେଇକି ଯିବା ଭିତରକୁ। ତ ଏଇଟା ହେଉଛି ଆମ ଘର। ଯିବା ଏବେ ଭିତରକୁ, ଦେଖିବା ମା ଝିଅ କ'ଣ କରୁଛନ୍ତି। ଦେଖିବା ଭିତରେ ମା ଝିଅ କ'ଣ କରୁଛନ୍ତି ଆଗ। ଆରେ କ'ଣ କରୁଛ? ହେ, ଇଏ ମା ଝିଅ ଦେଖିଲ, ଫଟୋ ଉଠଉଛନ୍ତି, ଏରେ ରିଲ୍ସ କରୁଛନ୍ତି। ହଁ, ଦେଖ, ରିଲ୍ସ କରୁଛନ୍ତି। ଇଆଡ଼େ ସଜବାଜ ବି ସରିଛି, ଦେଖୁନ କେମିତି ଗୋଲାପ ଫୁଲ ଲାଗିଛି, କଟା ହବ ବୋଲିକି ସବୁ ରେଡ଼ି ହେଇସାରିଛନ୍ତି।
ନାଲି ବେଶୀ ଦେଖାଉନି।
ହଉ, ଆସ ଆସ। ଏଇ ଧନ, ହାତ କାଟ, ହାତ କାଟ।
ବେଲୁନ କିଛି ଆଣିଛ?
ଏଇଟା ଆମ କେକ୍। ଏଇ ଚାଲ ଚାଲ, ଏବେ ତମମାନେ ସମସ୍ତେ ବସିଲେ କେକ୍ କଟା ହବ, ନହେଲେ ମୁଁ ପଳେଇବି, କାରଣ ମୁଁ କଟକ ଯିବି, ହେଲା କି? ଆଉ ମୁଁ ତମମାନଙ୍କ କେକ୍ କାଟି ସାରିଲା ପରେ ମୁଁ କଟକ ଯିବି, ହେଲା କି? ହୁଁ। ଭିଡ଼ିଓ ଏବେ କେକ୍ଟା କାଟି, ମୋ ମାଉ ଆଗ କେକ୍ କାଟିବ, ମାକୁ ଦେ କେକ୍ କାଟ। ଆଉ ଟିକେ ଟିକେ ଧନ। ହଉ ଦିଅ, ହଉ ତମେ କାଟ। ଆଉ ସାଡ଼ ନା, କ୍ୟାମେରା କଣ, କ୍ୟାମେରା କଣ?
କ୍ୟାମେରା ଏତେ ବଡ଼ କାଟିବ?
ହଁ, ଟିକେ କାଟିବା।
ଟିକେ, ଏଇଟା ଟିକେ ହେଲା ତମର।
ୟେସ୍।
Happy anniversary.
ଏଇଟା କ'ଣ ପାଇଁ ଆମ କେକ୍ କଟା ହଉଛି? Happy anniversary. ହଉ ଠିକ୍ ଅଛି, ଏଇଟା ମାଙ୍କ ପାଇଁ କେକ୍ କଟା ହଉଛି। ଏଇଟା କେବଳ ମାଙ୍କ ପାଇଁ କେକ୍ କଟା ହଉଛି, ହେଲା। ଓକେ, ବାସ୍। ଏଇଟା ନିଅ ମାଉ। ତା ମାକୁ ନିଅ, ଖାଇଦିଅ, ବାସ୍। ଓକେ, ମତେ ଦବ।
କଣ କହିଲୁ?
ନାଇଁ ନାଇଁ ନାଇଁ, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ତ ମୁଁ ଦେବି ଆଉ ଗୋଟେ। ଯାହା ଏ ବର୍ଷ କିନ୍ତୁ ବଡ଼ ଗିଫ୍ଟ ନାହିଁ, ଛୋଟିଆ ଗିଫ୍ଟରେ, କାରଣ ଆର ବର୍ଷ କାର୍ ଦିଆଯାଇଥିଲା ଗିଫ୍ଟ, ଆଉ ଏ ବର୍ଷ ଗୋଟେ ଛୋଟ ଗିଫ୍ଟ। ଆ ଭିତରେ ଗୋଟେ କ'ଣ ଅଛି କହିଲା, ଛୋଟିଆ ଜିନିଷଟେ ଅଛି ଏଇଟା। ଦେଖନ୍ତୁ, ସୁନ୍ଦର ମୁଦିଟେ। ତ ସୁନା ଯେଉଁ ରେଟ୍ ହେଲା, ଆଉ କିଣି ହେବନି, ସେଥିପାଇଁ ଛୋଟ ମୁଦିଟେ ଆଉ, କାରଣ ସୁନା ବହୁତ ରେଟ୍ ହେଇଗଲାଣି ନା, ଆଉ କିଣି ହେବନି। ମାମା ପିନ୍ଧିବ ଏଇଟା, ଦେଖ, ଏବେ ମାମା ପିନ୍ଧିବ।
ଖୁଡ଼ି, ତମେ କେତେ ଖୁସି ଆଜି? ବହୁତ।
ମାଉ କେତେ ଖୁସି?
ମାଉ, ଆପଣ କେତେ ଖୁସି? ମାଉ ଖୁସି ନାହିଁ, କାହିଁକି ମାଉଙ୍କୁ ଗିଫ୍ଟ ମିଳୁନି।
କେକ୍ କଟା ସରିଲା ପରେ ବଡ଼ ଝିଅ, ସାନ ଝିଅ ଆଉ ମୋ ପୁଅ, ଆମେ ଦୁଇ ଜଣ ପୁରା ସମସ୍ତେ ଏଇଠି ପୁରା ଖୁସି ମଜା କରୁଛୁ ଆମ ଘର ଭିତରେ। ଏବେ ତ କେକ୍ କଟା ସରିଲା, ତାପରେ କେକ୍ ଖିଆଖି ହବ। ଧନ ମାଉଁସ ପାଖରେ ସମସ୍ତେ କେକ୍ ଟିକେ ଟିକେ ଖୁଆଇଦେବେ କେକ୍ ମୋ ପୁଅକୁ, ଝିଅକୁ। ସମସ୍ତେ ଏବେ କେକ୍ ଖିଆଖି ହେବେ, ତାପରେ ସରିବ। ମାଉଙ୍କୁ ଟିକେ ଦବନି? ମାଉଙ୍କୁ ଦଉନାହାନ୍ତି କେକ୍? ହଉ, ମାଉ ଖାଇବନି ଯେହେତୁ ମାଉ ରାଗି ଯାଇଛି, ମାଉ ରାଗି ଯାଇଛି।
ଖାଇବୁନି ଧନ?
ମା ଯଦି ନ ଖାଏ ମୁଁ ଆଉ
ହଁ, ନା, ମାଉଙ୍କ କଥା ହବନି।
ମା ଖାଇବୁନି।
ଏତେ କଥା ଫଟୋ
ତ ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ।
କ୍ରିମ୍ ଗୁଡ଼ା ଆସୁଛି ନା।
ବାଏ। ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ। ଯା ଫେର ବାଏ।
ବାଏ।
ମୋ ମାଉ ଟିକେ ବାଏ କରିଦିଅ। ମାଉ ଧନ ଟିକେ ବାଏ କରିଦିଅ। ବାଏ। ମୋ ମାଉର ବାଏ, ମୋ ମାଉର ଏଇଟା ବାଏ।